କିଏ ରସିରେ ପରଦା ଗୁନ୍ଥିବାରେ ବ୍ୟସ୍ତ ତ ଆଉ କିଏ ବାଉଁଶରେ କୁଲର ଖସଖସ ତିଆରିରେ ମନ ଲଗାଇ ଦେଇଛନ୍ତି। ପୁରା ପରିବାର ଏମିତି ବେଣାଚେର ସାମଗ୍ରୀ ତିଆରି କରିବାରେ ଲାଗି ପଡ଼ିଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ନୀଲେଶ୍ୱର ଗାଁରେ। ଖରାଦିନ ଆସିଲେ ଚଳଚଞ୍ଚଳ ହୋଇପଡ଼େ ଏହି ଛୋଟିଆ ମଫସଲ ଗାଁଟି, କାରଣ ଏହି ଗାଁରେ ବେଣାଚେର ସାମଗ୍ରୀ ମିଳିଥାଏ।
ବେନା ଚେରଟା ଆମେ ବହୁତ ଦିନ କରତେ ରହୁଛୁଁ। ଥଣ୍ଡା ଥିବା ଯାକ ତ ଚେର ମିଲବା, ଖରା ମାସେ ନାଇଁ ମିଲେ। ଚେର ଗଦେଇ ସାରିଲା ପରେ ଥଣ୍ଡା ଥିବା ଆଉ ଚେର ଗଦାମୁ, ତାରପରେ କଟଙ୍ଗ ଆନମୁ, ବନାମୁ, ବଉଁଶ ଆନମୁ, ବନାମୁ, ଦୁହା ଦୁହି କରମୁ, କୁଟୁମ ଯାକେ ଲାଗମୁ, ବନାମୁ, ବେପାରୀ ଇଟା ନେବା, ଆମେ ନିଜେ ବି ଅଧା ବିକସୁଁ।
ନୀଲେଶ୍ୱର ଗାଁର ଅନେକ ପରିବାର ବେଣାଚେରରୁ କୁଲର ଫ୍ରେମ୍, କବାଟ, ଝରକାର ପରଦା, ହାତପଙ୍ଖା ଆଦି ତିଆରି କରିଥାନ୍ତି। ଗରମ ବଢ଼ିଲେ ବେଣାଚେର ସାମଗ୍ରୀ ନେବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରର ଲୋକଙ୍କ ଭିଡ଼ ଏହି ଗାଁରେ ଲାଗେ। କେତେକ ସାଇକେଲରେ ବରଗଡ଼ ସହରକୁ ଆସି ବେଣାଚେର ବିକି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି।
ସରକାର ତ ଆମକୁ କିଛି ସହଯୋଗ ନାଇଁ କରବାର୍। ଏଇଟା ଦେଖ, ଆମେ କାଇଁ ବୁଧ ଦଶରା ମାସ କୁଡ଼ୁଛୁଁ, ତାରପରେ ପ୍ଲାଷ୍ଟିକ ଘିନୁଛୁଁ, ତାପରେ ବଉଁଶ ବତା ଘିନୁଛୁଁ। ଆର୍ ଏଇଟା ଆମର ପରିବାରର ଆମର ତାର ମାନେ ଉନ୍ନତି କରବାର୍ ଲାଗି ଚାହୁଁଛୁ ଯେ ଏଠି କିଛି ଲାଭ ବି ନାଇଁ ମିଲବା।
ବେଣାଚେର ସାଧାରଣତଃ ନଦୀ ବା ପୋଖରୀ ହୁଡ଼ାରୁ ମାଟି ତଳୁ ବାହାର କରାଯାଏ। ପରେ ତାକୁ ପାଣିରେ ସଫା କରାଯାଇ ପ୍ଲାଷ୍ଟିକ ରସିରେ ତାହାକୁ ବନ୍ଧାଯାଏ। ନୀଲେଶ୍ୱର ଗାଁର ଲୋକେ ଚାଷ କରି ପେଟ ପୋଷୁଥିଲେ ମଧ୍ୟ ଜଳସେଚନର ସୁବିଧା ନଥିବାରୁ 6 ମାସ ସେମାନେ ବେଣାଚେର କାମ କରିଥାନ୍ତି।
ବେନାଚେରଟା ହେଲା ଆମର ଗୋଟେ ଔଷଧୀୟ ଗୁଳ୍ମ। ଏଇଟା ପାଣିରେ ହେସି ବୋଲେ ଏଇଟା ତାମାନେ ସେ ଜଙ୍ଗଲ ଭଳିଆ ଥଣ୍ଡା ରଖ୍ସି ପୁରା। ଆପଣଙ୍କର ଯେ କେମିତି ତାମାନେ ଘର ପୁରା ମହକିଯିବ ପୁରା। ଆଉ ଖରା ମାସେ ତାମାନେ କାଣା ହେସି କି ଖରା ସାଙ୍ଗେ ଯେନ୍ ଝାଉଁ ମାରୁଥିସି, ସେ ଝାଉଁ ପବନ ସାଙ୍ଗେ ଏଇ ବେଣାଚେର ମିଶିଗଲେ ସେ ଝାଉଁର କଷ୍ଟ ପୁରା କମିଯିବା। ତାପରେ ଆପଣଙ୍କର ଫିଲିଙ୍ଗସଟା, ତାମାନେ ଘର ମାହୋଲଟା ଗୋଟେ ଅଲଗା ଲାଗ୍ସି ତାମାନେ।
ବିକ୍ରୟ ପାଇଁ ବଜାର ବ୍ୟବସ୍ଥା ନଥିବାରୁ ନୀଲେଶ୍ୱର ଗାଁକୁ ଆସି ବ୍ୟବସାୟୀମାନେ କମ୍ ମୂଲ୍ୟରେ ବେଣାଚେର ସାମଗ୍ରୀ କିଣି ନେଉଛନ୍ତି। ପରେ ଏହାକୁ ଚଢ଼ା ଦରରେ ଅନ୍ୟତ୍ର ବିକ୍ରୟ କରୁଛନ୍ତି। ପରିଶ୍ରମ କରୁଥିବା ଲୋକମାନଙ୍କୁ ସଠିକ୍ ମୂଲ୍ୟ ମିଳୁନଥିବା ଅଭିଯୋଗ ହେଉଛି। ସରକାର ବେଣାଚେରକୁ କୁଟୀର ଶିଳ୍ପର ମାନ୍ୟତା ଦେବା ସହ ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି ହେଉଛି।
ବଜାରର ବ୍ୟବସ୍ଥା, ତାଲିମର ବ୍ୟବସ୍ଥା କରବାର କଥା ଆଉ ଇ ବେନାଚେର କାରିଗରମାନଙ୍କୁ ସରକାରୀ ସାହାଯ୍ୟ, ଆର୍ଥିକ ସହଯୋଗ ଦେଇକରି ଯେମିତି ଏମାନଙ୍କର ପରିବାର ଡେଭଲପ ହେବା ଆଉ ଏଇ ବେନାଚେର ଗୋଟେ ତାନେ କୁଟୀର ଶିଳ୍ପର ମାନ୍ୟତା ପାଇବା, ସେଥିର୍ଲାଗି ରାଜ୍ୟ ସରକାର ପଦକ୍ଷେପ ନେବାର କଥା।
ଧୀରେ ଧୀରେ ବଢ଼ି ଚାଲିଛି ଖରା। ତାପମାତ୍ରା ବଢ଼ିବା ଯୋଗୁଁ ଜନଜୀବନ ହୋଇପଡ଼ିଲାଣି ଅସ୍ତବ୍ୟସ୍ତ। ଏଭଳି ସ୍ଥିତିରେ ଟିକିଏ ଥଣ୍ଡା ପବନ ପାଇବା ପାଇଁ ଲୋକମାନେ ହାତପଙ୍ଖା, କୁଲର, ଏସି ବ୍ୟବହାର କରୁଛନ୍ତି। ସାଧାରଣତଃ ଖରାଦିନରେ ବେଣାଚେରରେ ପ୍ରସ୍ତୁତ ହାତପଙ୍ଖା, ଝରକା କବାଟର ପରଦା, କୁଲରରେ ବ୍ୟବହୃତ ଖସଖସର ବହୁଳ ବ୍ୟବହାର ହୋଇଥାଏ। ଏହା ଘରକୁ ଥଣ୍ଡା ରଖିବା ସହ ଏଥିରୁ ବାହାରୁଥିବା ସୁଗନ୍ଧ ଶରୀର ପାଇଁ ହିତକର ବୋଲି କୁହାଯାଏ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।